କାଲି ରାତିଠୁ ଘରେ ଆଳୁ ନଥିଲା ବୋଲି ବାପାଙ୍କୁ କହିଥିଲି ସକାଳୁ ଆଳୁ ଆଣିବା ପାଇଁ। ଆଉ ବାପା ଆସିଲା ବେଳକୁ ବହୁତ ଲେଟ୍ ହେଇଯିବ, ଏପଟରେ ପଖାଳ ଖାଇବା ପାଇଁ ଲେଟ୍ ହେଇଯାଉଥିଲା ଭାଇଙ୍କର। ଆଉ ମୁଁ କହିଲି କ'ଣ କରିବି କ'ଣ କରିବି, ଦେଖିଲା ବେଳକୁ ରହିଥିଲା କ'ଣ ନା ପଣସ ମଞ୍ଜି। ଆଉ ପଣସ ମଞ୍ଜିରେ ମୁଁ ଗୋଟେ ବଢ଼ିଆ ରୋଷେଇ କରିଦେବି। ଆଉ ସେଥିପାଇଁ କ'ଣ କଲି ନା ପଣସ ମଞ୍ଜି ଗୁଡ଼ାକ ସବୁ ଗୋଟେଇକି ନେଇ ଆସିଲି, ତାକୁ କାଟିଦେଲି। କାଟି ଦେଇକି ତାର ଚୋପା କାଢ଼ୁଥିଲି। ଆଉ ଗୁଡୁ ଏପଟରେ ବସିକି ମୋ ପାଖରେ ପାଠ ପଢ଼ୁଥିଲା। ମାମା, ଏଇଟା ଠିକ୍ ଜାଗାରେ ରଖିଛି ନା, ଏଇଟା କ'ଣ କୁହନ୍ତି କହିଲ, ଏମିତି କରିକି ମୋତେ ପଚାରୁଥିଲା। ମୁଁ ତାକୁ କହିଦେଉଥିଲି। ଆଉ ସେଇ ଭିତରେ ବି ମୋର ପଣସ ଗୁଡ଼ାକ ଫାଳି ଫାଳି କରି କାଟି ସାରିଲା ପରେ ତାର ଚୋପା ଗୁଡ଼ାକ ବଢ଼ିଆ ସେ ଛଡ଼େଇ ଦେଲି। ଛଡ଼େଇ ଦେଇକି ମୁଁ ତାକୁ ରଖିଦେଇଥିଲି। ଏମିତି କରିକି ଗୋଟେ ଗୋଟେ କରିକି ସବୁ ଛଡ଼େଇ ସାରିଲା ପରେ ତାକୁ ଭଲସେ ଧୋଇ ଦେଇକି ପ୍ରେସରରେ ତିନିଟା ସିଟି ମୁଁ ମାରିଦେଲି। ସେପଟରେ ସିଟି ହେବା ଭିତରେ ମୁଁ ଏପଟରେ ମସଲା ଠିକ୍ କରିଦେଲି। ଲଙ୍କା ଟିକେ ନେଇଗଲି, ଜିରା, ଅଦା, ରସୁଣ ନେଇଗଲି, ସେଗୁଡ଼ାକୁ ବାଟିକି ଆଉ ତାପରେ ଏପଟରେ କଢ଼େଇରେ ତେଲ ଦେଇଦେଇ ଫୁଟଣ, ପିଆଜ ଆଉ ଶୁଖିଲା ଲଙ୍କା ପକେଇ ସିଝେଇକି ରଖିଥିବା ପଣସ ମଞ୍ଜିରୁ ପାଣି କାଢ଼ି ଦେଇକି ପଣସ ମଞ୍ଜି ଗୁଡ଼ାକୁ ପକେଇଦେଲି। ସେଥିରେ କଟା ଟମାଟୋ ଆଉ ଲୁଣ ଆଉ ବଟା ମସଲା ପକେଇକି ଭଲସେ ତାକୁ ଭାଜିଦେଲି, ଯେମିତି ମସଲାଟା ସେଇ ତେଲରେ ହିଁ କଷା ହେଇଯିବ। ତାପରେ ଟିକେ କଷି ଆସିଲା ପରେ ସେଥିରେ ଟିକେ ପାଣି ପକେଇ ଘୋଡ଼େଇକି ରଖିଦେଇଥିଲି। ଆଉ ହେଇଗଲା ଆମର ରେଡି ପଣସ ମଞ୍ଜିର ସ୍ୱାଦିଷ୍ଟ ତରକାରୀ। ଜୟ ଜଗନ୍ନାଥ।